15 ଘଣ୍ଟା ଧରି ଟ୍ରାକ୍ଟର ତଳେ ଚାପି ହୋଇ ରହିଛି ଶବ। କ୍ଷତିପୂରଣ ଦାବିରେ ଶବ ଉଦ୍ଧାର କରୁନାହାନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଜତିପୁର ବର୍ଦ୍ଧନା ରାସ୍ତାର ବର୍ଦ୍ଧନା ନିକଟରେ ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ବିଲ ଭିତରକୁ ପଶି ଓଲଟି ପଡ଼ିବା ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ଶବକୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଦେଉନଥିବା ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଡ୍ରାଇଭର ହେଲେ ବର୍ଦ୍ଧନା ଗ୍ରାମର ସଞ୍ଜୀବ ଖିଲାର। ଗତକାଲି ସନ୍ଧ୍ୟାରେ ସେ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିଲ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ଘର ଲୋକ ଶବ ଉଠାଇବାକୁ ଦେଉନଥିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାରିଆ ପୋଲିସ ସହିତ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ, ତହସିଲଦାର ଧର୍ମେନ୍ଦ୍ର ଶତପଥୀ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ଚଳାଇଛି। ସୂଚନାଯୋଗ୍ୟ କି ଏହି ଅଞ୍ଚଳରେ ବେଆଇନ ଭାବେ ବାଲି ଚୋରା ଚାଲାଣ ଚାଲିଥିବା ବେଳେ ଏପରି ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ସାର୍, ମୋର ଭାଇ ସିଏ ଗାଡ଼ି ଚଲାଉଥିଲା, ତାଙ୍କୁ କେବେ ମୁଁ ଜାଣେ ବି ନାହିଁ, କିଛି ନାହିଁ। ତାକୁ କାଲି ଜବରଦସ୍ତି ଗାଡ଼ି ଚଲେଇତେ ନେଇଯାଇଛନ୍ତି, ଡାକିଛନ୍ତି ବାରମ୍ବାର। ରାତି ଉଛର ଫୋନ୍ କରନ୍, ମୁଁ ମା ପାଖରୁ ମୁଁ ଶୁଣେ, ସିଏ ବି କୁହେ ଫୋନ୍ କରିକି ସିଏ ମୋତେ ଡାକୁଛି ବାଲି ଗାଡ଼ି ନେବା ପାଇଁ। ତାପରେ ଆମେ ସାର୍ ବହୁତ ମନା କରୁ, ସିଏ ତଥାପି ଡାକିକିରି ମୋର ଭାଇକି ନେଲେ ସାର୍। ଗାଡ଼ି କାଲି ପାଲଟିଲା। ଆମ ଏଇନା ଆମକୁ ଦେଖିବା ପାଇଁ ବି ସାର୍ ଆଉ କେହି ନାହାନ୍ତି। ତ ଆମର ଦାବି ସିଏ ଆସୁ, ଆମର ଭରଣ ପୋଷଣ ଦାୟିତ୍ୱ ମୋର ବାପା ମାଆଙ୍କର ବୁଝୁ, ଏଇଟା ହେଉଛି ଆମର ଦାବି।
ଅସୁବିଧା କହିଲେ ସେ ପୁଅକୁ ସେ ଡାକିଲା, ଏ କାକାଙ୍କ ପୁଅ ରୋହିତ ଖିଲାର। ସେ ମୁଁ ମନା କରେ ତାକୁ ଗାଡ଼ି ଚଲାଇବା ପାଇଁ, ସେ ଜବରଦସ୍ତି ପ୍ରତ୍ୟେକ ଦିନ ଉଠେଇ ଆଣେ। ତାକୁ 4-5 ବାର କେତେ କହିଛି, ଭାଇ ଆମ ଛୁଆକୁ ତୁ ନେ ନାହିଁ, ତୋର ଅଲଗା ମୁଣ୍ଡା ଫୁଣ୍ଡା ପିଲା ଦେଖିକି ଡ୍ରାଇଭର କରିବୁ କର, ଆମ ପୁଅ କି ସେ ଡ୍ରାଇଭର କରିବା ଉପଯୋଗ। ତାକୁ ମନା କରିବା ଭିତରେ ବି ସେ ହଁ ମାରିଦିଏ, ପୁଣି ଆଉ ଥରେ ଫୋନ୍ ଫାନ୍ କରିକି ଡାକିକି ଆଣେ। ପୁଣି କାଲି ସାଙ୍ଗ ହେଇକିରି ଆସିଲେ, ଏଇଠି ପଲଟି ଦେଇକିରି ସେ ମାରିଦେଇକି ପଳେଇଛି। ଆଉ
କ'ଣ ହେଇଛି? କାହାର ମୃତ୍ୟୁ ହେଇଛି ଆଉ କ'ଣ ଦାବି କ'ଣ ନା?
ସେ ପୁତୁରାର ଡେଥ୍ ହେଇଯାଇଛି। ଆଉ ସଞ୍ଜିତ ଖିଲାର।
କ'ଣ ଦାବି କ'ଣ କରିବେ?
ଦାବି ଆମର ତ ଆଉ କେହି ନାହିଁ, ସେଇ ଏକ ଥିଲା ସେ ପୁଅ ଗୋଟିଏ, ଝିଅ ରହିଲେ 7ଟା। ସେଇ ଭିତରେ କିଛି ଅଭାବ ଅସୁବିଧା ଯେଉଁ ଆମର ରହିଲା, ସେଇଟା ସେ ପୂରଣ କରିଦେବ ଆମେ ତ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।